ମହକୁମାରେ ନିର୍ବାଚନୀ ହାୱା। ଗତଥରର ବିଜୟ ରିପିଟ୍ କରିବା ପାଇଁ ବିଜେପି ଆରମ୍ଭ କରିଛି ବିଜୟ ଅଭିଯାନ। ବିଧାୟକ ଆଦିତ୍ୟ ମାଢ଼ି ଗାଁକୁ ଗାଁ ବୁଲି ସମର୍ଥନ ଲୋଡୁଛନ୍ତି। 5 ବର୍ଷର କାମ ଓ ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ପାଥେୟ କରିଛି ବିଜେପି। ଭୋଟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କର ଯୋଜନା ଉପରେ ଫୋକସ୍ କରୁଛି ବିଜେଡି। ସେପଟେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ପୁଣି ଥରେ ମାଲା ମାଢ଼ିଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। 2019ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମୁକୁନ୍ଦ ସୋଡ଼ି ଏବେ ବିଜେପିରେ ସାମିଲ ହୋଇଛନ୍ତି। ମାନସ ମାଡ଼କାମୀ ବିଜେଡିରୁ ଟିକେଟ୍ ଆଶାୟୀ ଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ଆଡ଼ମା ରାବା।
ବାଜିଲାଣି ନିର୍ବାଚନୀ ବିଗୁଲ। ତେବେ ଟିକେଟ ଦୌଡ଼ରେ ଥିବା ଆଶାୟୀ ସମସ୍ତ ପ୍ରାର୍ଥୀ ଏବେ ରାଜଧାନୀ ମୁହାଁ। ତେବେ କିଛି ଦିନ ତଳେ ବିଜେଡି ଛାଡ଼ିଛନ୍ତି ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି। ଏବେ ମାନସ ମାଡ଼କାମୀଙ୍କ ପାଇଁ ରାସ୍ତା ସଫା ଥିବା ବେଳେ ବାଟରେ କଣ୍ଟା ସାଜିବେ କି ଆଡ଼ମା ରାବା?
ମାଲକାନଗିରିରେ ବହୁଛି ନିର୍ବାଚନୀ ହାୱା। 24 ଲଢ଼େଇ ପାଇଁ ତୟାର ବିଜେଡି, ବିଜେପି ଓ କଂଗ୍ରେସ। ମାଲକାନଗିରି ବିଧାନସଭା ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏବେ ବିଜେପି ହାତରେ ରହିଛି ମାଲକାନଗିରି ଆସନ। 2019 ବିଧାନସଭା ନିର୍ବାଚନରେ ବିଜେପିର ଆଦିତ୍ୟ ମାଢ଼ି 70,263 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। 44,694 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ କଂଗ୍ରେସର ମାଲା ମାଢ଼ି। ବିଜେଡିର ମୁକୁନ୍ଦ ସୋଡ଼ିଙ୍କୁ ମିଳିଥିଲା 41,667 ଖଣ୍ଡ ଭୋଟ। ବିଜେପି ପୁଣି ଥରେ ମାଲକାନଗିରି ହାତେଇବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ଯୋଜନା ଓ ମୋଦି ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁକୁ ଯାଉଛନ୍ତି ନେତାଏ। ବିଜେପିର ପଲ୍ଲା ଭାରି ରହିଥିବା ଦଳୀୟ ନେତାଏ ଦାବି କରୁଛନ୍ତି। ଏହାରି ମଧ୍ୟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ମୁକୁନ୍ଦ ସୋଡ଼ି ଟିକେଟ୍ ଆଶାୟୀରେ ଅଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯାହା ଯାହା କାର୍ଯ୍ୟକଳାପ ଦେଶ ଉଦ୍ଦେଶ୍ୟରେ ଚାଲିଛି, ସମସ୍ତ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ସରକାର ଆସିଲେ କ'ଣ ଦେଶରେ ହେଇପାରିବ। ତା ସହିତ ସମାନ୍ତରାଳ ସରକାର ଓଡ଼ିଶାରେ ମଧ୍ୟ ଆଣିବା ପାଇଁ ସମସ୍ତଙ୍କର ଆଶା ଏବଂ ଇଚ୍ଛା ଅଛି।
2009ରୁ ମାଲକାନଗିରିରେ ବିଜେଡି ବାଜିମାତ କରୁଥିବା ବେଳେ 2019ରେ ବିଜେପିର ଆଦିତ୍ୟ ମାଢ଼ି ବିଜୟୀ ହୋଇଥିଲେ। ହେଲେ ଏଥର ବିଜେଡି ବିଜେପି ହାତରୁ ମାଲକାନଗିରି ଛଡ଼ାଇ ଆଣିବା ପାଇଁ ରଣନୀତି କରିଛି। ବିଜେଡିରେ ଲାଗି ରହିଥିବା ଟିକେଟ୍ ଦ୍ୱନ୍ଦ୍ୱ ଦଳ ପାଇଁ ଚିନ୍ତାର କାରଣ ହୋଇଛି। 2009ରେ ମୁକୁନ୍ଦ ସୋଡ଼ି ଓ 2014ରେ ମାନସ ମାଡ଼କାମୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି ଏବଂ ଉଭୟ ବିଜୟୀ ହୋଇଥିଲେ। ତେବେ 2019ରେ ପୁଣି ମୁକୁନ୍ଦ ସୋଡ଼ିଙ୍କୁ ଟିକେଟ୍ ମିଳିବାରୁ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଥିଲା। ଏବେ ବିଜେଡି ଟିକେଟ୍ ରେସ୍ରେ ବହୁ ଆଶାୟୀ। ସମସ୍ତ ଆଶାୟୀ ଶକ୍ତି ପ୍ରଦର୍ଶନ ଜାରି ରଖିଥିବା ବେଳେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି।
2024 ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛୁ। ମାଲକାନଗିରିର ପ୍ରତ୍ୟେକ ବୁଥ୍, ୱାର୍ଡ଼ କମିଟି ଗଠନ କରୁଛୁ। କିଭଳି ଭାବରେ ବିଜୁ ଜନତା ଦଳ ଅଧିକା ମାତ୍ରାରେ ବିଜୟ ଲାଭ କରିପାରିବ।
ଟିକେଟ୍ ପାଇଁ ତ ସବୁ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ମାତ୍ର ନିର୍ଦ୍ଦେଶ ଯେ ଯାହାର ସର୍ଭେ ମାଧ୍ୟମରେ ଯାହାର 1 ନମ୍ବର ଆସିବ, ତାକୁ ହିଁ ଟିକେଟ୍ ପ୍ରଦାନ କରାଯିବ। ସେଥିରେ ଆମେ ସମସ୍ତେ ସାମିଲ ହେବୁ। ଆମେ ମେସେଜ ଏଇଟା ଦେବାକୁ ଚାହିଁବୁ, ଆମେ ଏକତ୍ରରେ ଇଲେକ୍ସନ ଲଢ଼ିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ୱରୂପ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରୟାସ ଜାରି ରହିଛି।
ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଉଭୟ ସରକାରଙ୍କ ବିଫଳତାକୁ ନେଇ ଶକ୍ତି ପ୍ରଦର୍ଶନ ଜାରି ରଖିଛି। ଆଦିବାସୀ ଓ ଚାଷୀଙ୍କ ଭୋଟ ଉପରେ ଫୋକସ୍ କରିଛି ଦଳ। କଂଗ୍ରେସର ଅନ୍ୟ କୌଣସି ଦାବିଦାର ନଥିବାରୁ ଏଥର ପୁଣି ମାଲାମାଢ଼ିଙ୍କୁ ଟିକେଟ୍ ମିଳିବ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ଦୁଇଟି ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମାଲାମାଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ କଂଗ୍ରେସ ପାଇଁ ମାଲକାନଗିରି ନିର୍ବାଚନ ଏତେଟା ସହଜ ହେବନି, କାରଣ କଂଗ୍ରେସ ନେତା ପ୍ରଦୀପ ମାଝୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଆମେ ଏଥର ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆମେ ଜୟଲାଭ କରିବୁ। କାରଣ ଗଲାଥର ଦେଖିବେ, ଗଲାଥର ନିର୍ବାଚନରେ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ, ବିଜେଡ଼ି ତୃତୀୟ ପୋଜିସନ ଥିଲା। ତା ଆଗ ନିର୍ବାଚନରେ ଆମେ ଦ୍ୱିତୀୟ ପୋଜିସନରେ ଥିଲୁ, ବିଜେପି ତୃତୀୟ ପୋଜିସନ ଥିଲା। ଆଉ ଏଇ ସମୟରେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜୟଲାଭ କରିବ।
ଏ ନିର୍ବାଚନକୁ ସବୁ ଦଳମାନେ କଣ୍ଟେଷ୍ଟ କରିବେ। ବିଜେପି ଆଉ କଂଗ୍ରେସ ମଧ୍ୟ ସେ ପଛରେ ନାହାନ୍ତି। ବର୍ତ୍ତମାନ ସମସ୍ତ ସବୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗିଛନ୍ତି। ଏବେ ସବୁଠୁ ଆଗରେ ଅଛି ବିଜେଡ଼ି। ତଥାପି ବିଜେପି ତାର ଗ୍ରାମାଞ୍ଚଳ ତାର ସଂଗଠନକୁ ସୁଦୃଢ଼ କରୁଛି ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ପଦଯାତ୍ରା ପରେ କଂଗ୍ରେସର ଯେଉଁ ମହାମେଣ୍ଟ କରିଛନ୍ତି ଇଣ୍ଡିଆ, ବର୍ତ୍ତମାନ ତାର ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ବାକି ରହିଲା।
ମୁକୁନ୍ଦ ସଢ଼ି ବିଜେଡି ଛାଡ଼ିବା ପରେ ବିଜେଡିକୁ ଯେତିକି ଟେନସନ୍, ତାଠୁ ଅଧିକ ସେତିକି ଟେନସନ୍ ବିଧାୟକ ଆଦିତ୍ୟ ମାଢ଼ିଙ୍କ ପାଇଁ। କାରଣ ବିଜେପିରେ ମିଶିବା ପରେ ଏବେ ବିଜେପି ଟିକଟ କାହା ହାତରେ ଲାଗୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।